ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟୁଛି ଏବଂ ଯେଉଁ ମୁହୂର୍ତ୍ତକୁ ଭକ୍ତମାନେ ଅପେକ୍ଷା କରି ରହିଥିଲେ, ସେହି ମୁହୂର୍ତ୍ତ ପହଞ୍ଚିଛି। ମହାପ୍ରଭୁ ଜଗନ୍ନାଥ ଏବେ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଓହ୍ଲେଇ ଆସୁଛନ୍ତି ଏବଂ ଧାଡ଼ି ପହଣ୍ଡି ଚାଲିଛି। ଧାଡ଼ି ପହଣ୍ଡିରେ ମହାପ୍ରଭୁ ସୁଦର୍ଶନଙ୍କ ପରେ ବଡ଼ ଭାଇ ବଳଭଦ୍ର, ପରେ ପରେ ଭଉଣୀ ସୁଭଦ୍ରା ଏବଂ ଏବେ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ଚାଲିଛି। ଧାଡ଼ି ପହଣ୍ଡିରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଓହ୍ଲେଇ ଯାଉଛନ୍ତି ବଡ଼ ଦାଣ୍ଡକୁ। ଏବଂ ଇଏ ଦୃଶ୍ୟ, ଏଇ ଦୃଶ୍ୟ ଯେତେବେଳେ ଠାକୁର ଝୁଲି ଝୁଲି ହଲି ହଲି 22 ପାହାଚରେ ଝୁଲି ଝୁଲି ହଲି ହଲି ମହାପ୍ରଭୁ ବର୍ତ୍ତମାନ ଓହ୍ଲେଇ ଆସୁଛନ୍ତି ବଡ଼ ଦାଣ୍ଡକୁ ପତିତ ଜନକୁ ଦର୍ଶନ ଦେବା ପାଇଁ, ଯେ ମୋ ଭକ୍ତମାନେ ମୋତେ ଠିକ୍ ଭାବରେ ଦର୍ଶନ କରିପାରିବେ। ବୋଧହୁଏ ମନ୍ଦିର ଭିତରେ ସେଇ ଦର୍ଶନ କରିପାରୁନଥିଲେ, ସେଇଥିପାଇଁ ତ ଆଜି ମହାପ୍ରଭୁ ଜଗନ୍ନାଥ ଓହ୍ଲେଇ ଆସୁଛନ୍ତି ବଡ଼ ଦାଣ୍ଡକୁ ଭକ୍ତକୁ ଟିକେ ଦର୍ଶନ ଦେବା ପାଇଁ, ଯେ ଭକ୍ତ ମୋତେ ଭଲ ଭାବେ ଦର୍ଶନ କରୁ। ସେଇଥିପାଇଁ ତ ଆଜି ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି। ଏବଂ ଇଏ କାଳିଆର ନାଟ ଦେଖିବେ, ଆଜି ସକାଳୁ ସକାଳୁ ଅନୁଗୁଳରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଥିଲା, ଆଶା ଛାଡ଼ି ଦେଇଥିଲେ ସମସ୍ତେ, ବୋଧହୁଏ ମହାପ୍ରଭୁ ଆଜି ଭକ୍ତଙ୍କୁ ବୋଧହୁଏ ଠିକରେ ଦର୍ଶନ ଦେଇପାରିବେନି। କିନ୍ତୁ ବର୍ତ୍ତମାନ ସମୟରେ ଗହଳି ଲାଗିଛି, ଗହଳି ବଢ଼ିବାରେ ଲାଗିଛି ଏବଂ ଇଏ ଶ୍ରୀମନ୍ଦିରର 22 ବେଢ଼ାର ଗହଳି କହୁଛି ଯେ ବୋଧହୁଏ ଇଏ ମହାପ୍ରଭୁଙ୍କର ଲୀଳା ଥିଲା, ଯେଉଁଥିପାଇଁ ବର୍ଷା ପୁଣି ଛାଡ଼ି ଯାଇଛି। ମହାପ୍ରଭୁଙ୍କର ପହଣ୍ଡି ସମୟ ଆସିଲା ଆଉ ବର୍ଷା ଛାଡ଼ିଗଲା। ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଇଏ ଘଣ୍ଟୁଆଙ୍କ ତାଳ ଦେଖିବେ, ଘଣ୍ଟୁଆଙ୍କର ଘଣ୍ଟର ତାଳେ ତାଳେ ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି 22 ପାହାଚରୁ ଝୁଲି ଝୁଲିକା ହଲି ହଲିକା। ଏବଂ ଇଏ ପହଣ୍ଡିରେ ଯେଉଁଭଳି ମହାପ୍ରଭୁଙ୍କର ଏଇ ଲୀଳା, ଇଏ ଲୀଳା ହିଁ ଅପୂର୍ବ, ଯେଉଁଥିପାଇଁ ତ ଆଜି ମହାପ୍ରଭୁଙ୍କୁ ଯେଉଁ ଦର୍ଶନର ଆଶା ଛାଡ଼ି ଦେଇଥିଲେ ଭକ୍ତମାନେ, ସେମାନେ ପୁଣି ଥରେ ମହାପ୍ରଭୁଙ୍କୁ ଏବେ ଦର୍ଶନ କରୁଛନ୍ତି, ଭଲ ଭାବେ ଦର୍ଶନ କରୁଛନ୍ତି। ବର୍ଷା ସମ୍ପୂର୍ଣ୍ଣ ବର୍ତ୍ତମାନ ସମୟରେ ଛାଡ଼ି ଯାଇଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଆଜି ଆଶା ରଖିଥିଲେ ଦର୍ଶନ ହବ ମହାପ୍ରଭୁଙ୍କର, ଯେଉଁଭଳି ବର୍ଷା ହଉଥିଲା?
ମାନେ ଜଗନ୍ନାଥ ଚାହିଁଲେ ତ ସବୁ ହବ, ସେ ନ ଚାହିଁଲେ କିଛି ହେଇପାରିବନି। ମୁଁ ଜାଣିଥିଲି ନିହାତି ଠାକୁର ଆମକୁ ଏଠିକି ଡାକିବେ, ଆମେ ଆସିବୁ ଆଉ ଆରାମସେ ତାଙ୍କ ରଥଯାତ୍ରା ହବ।
ଯେମିତି ଭକ୍ତ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସେ କିଭଳି ଆଶା ରଖିଥିଲେ, ମହାପ୍ରଭୁଙ୍କୁ ଏବେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ବର୍ତ୍ତମାନ ପହଣ୍ଡିରେ ବିଜେ କରୁଛନ୍ତି, ରଥ ଉପରକୁ ବିଜେ କରୁଛନ୍ତି ଏବଂ ବଡ଼ ଭାଇ ବଳଭଦ୍ର ରହୁଛନ୍ତି। ଏବଂ ଏ ଭକ୍ତଙ୍କ ଗହଳି ଲାଗି, ଭକ୍ତଙ୍କ ଗହଳି ବଢ଼ୁଛି। ଯେଭଳି ଭାବରେ ଗତକାଲି ସୂଚନା ଦେଉଥିଲେ ମନ୍ଦିର ପ୍ରଶାସନ ପକ୍ଷରୁ, ପାଖାପାଖି 1.5 ଲକ୍ଷ ଭକ୍ତଙ୍କର ଏଠି ସମାଗମ ହେବ ବୋଲି ଆଶା କରାଯାଉଛି। ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ ଭକ୍ତ ଆସିଥାନ୍ତି ଏବଂ ଇଏ ଜଗନ୍ନାଥଙ୍କର ପହଣ୍ଡି ଦେଖିବା ପାଇଁ ଭକ୍ତଙ୍କ ଗହଳି ଟିକେ ଅଧିକ ବଢ଼ିଯାଇଛି, କାରଣ ଏ ଯେଉଁ ଝିପଝିପ ବର୍ଷା ବି ସେ ଧୀରେ ଧୀରେ ଛାଡ଼ିବା ଆରମ୍ଭ କରିଛି ଏବଂ ଘଣ୍ଟର ତାଳେ ତାଳେ ମହାପ୍ରଭୁ ବିଜେ କରୁଛନ୍ତି ବଡ଼ଦାଣ୍ଡକୁ, ରଥକୁ, ଏବଂ ସେଥିପାଇଁ ତ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଇଏ ବର୍ତ୍ତମାନ ସମୟରେ ଯେଉଁ ପରିବେଶ, ଆକାଶ ଯେଉଁଭଳି ଭାବରେ ନିର୍ମଳ ହୋଇଯାଇଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ କେତେବେଳେ ରଥକୁ ବିଜେ କରିବେ, ଦର୍ଶନ ଦେବେ ଏବଂ ରଥ ଉପରେ ଦର୍ଶନ କରିଲେ, ଯେଉଁ ବାମନ ବେଶରେ ରଥ ଉପରେ ଦର୍ଶନ କରିବେ ଏବଂ ଇଏ କୋଟି ପୁଣ୍ୟ, କୋଟି ଜନ୍ମର ପୁଣ୍ୟ ଲାଭ କରିବେ, ସେଇ ମୁହୂର୍ତ୍ତକୁ ଇଏ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆଶା ଥିଲା ଯେ ଆଜି ବର୍ଷାରେ ଦର୍ଶନ ହେଇପାରିବ ପହଣ୍ଡି ବେଳେ? ପହଣ୍ଡି ବେଳେ ମହାପ୍ରଭୁଙ୍କୁ ଠିକରେ ଦର୍ଶନ କରିପାରିବେ ବୋଲି ଆଶା ରଖିଥିଲେ, ଯେଉଁଭଳି ବର୍ଷା ଚାଲିଥିଲା?
ଆଜ୍ଞା, ହଁ।
ହସି ହସି ମାଉସୀ ଯଦିଓ କିଛି କହୁନାହାନ୍ତି। ଆଜି ବର୍ଷା ହଉଥିଲା, ଆଶା ସମସ୍ତେ ପ୍ରାୟ ଭକ୍ତ ଛାଡ଼ିଦେଲେ ଦର୍ଶନ, ଇଏ ଭଗବାନଙ୍କ ଲୀଳା, ସେ ବର୍ଷା ଛାଡ଼ି ଯାଇଛି।
ନିଶ୍ଚିନ୍ତ ଭଗବାନଙ୍କ ଲୀଳା, ନିଶ୍ଚିନ୍ତ ଏ କାଳିଆର ଲୀଳା।
କାଳିଆ ଛାଡ଼ି ଯାଇଛି ଦର୍ଶନ।
ହଁ, ଆଜ୍ଞା।
ସମସ୍ତେ ଇଏ କାଳିଆର ଲୀଳା ଏବଂ ଦର୍ଶନ ଠିକଠାକ କରୁଛନ୍ତି, ସେଇ କଥା ଭକ୍ତମାନେ କହୁଛନ୍ତି ଏବଂ ମହାପ୍ରଭୁ ବି ବିଜେ କରୁଛନ୍ତି, ଧୀରେ ଧୀରେ ପହଣ୍ଡିରେ ବିଜେ କରୁଛନ୍ତି ମହାପ୍ରଭୁ ଏବଂ ଭକ୍ତ ଅପଲକ ନୟନରେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଯେ ମହାପ୍ରଭୁଙ୍କୁ ଟିକେ ଦେଖିବେ, ଯେ ମନ ଭରି ଦେଖିବେ, କାଳିଆକୁ ଦେଖିବେ, ତାଙ୍କ ପ୍ରିୟ କାଳିଆକୁ ଦେଖିବେ ଏବଂ ଠିକରେ ଦର୍ଶନ କରିବେ। ସେଇଥିପାଇଁ ତ ଭକ୍ତ ଅପେକ୍ଷା କରି ରହିଛି। ଏବଂ ଏଇ ବର୍ତ୍ତମାନ ଯେଉଁଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ଇଏ ପୁରା ଶୈଳ ଶ୍ରୀକ୍ଷେତ୍ର ପରିବେଶ ପ୍ରକମ୍ପିତ ହେଉଛି। ସମସ୍ତଙ୍କର ସେ ଗୋଟିଏ ନାରା, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରାରେ। ଏବଂ ଇଏ ବିଶ୍ୱ ନିୟନ୍ତା ବି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଓହ୍ଲେଇ ଯାଉଛନ୍ତି। ରତ୍ନବେଦୀ ଛାଡ଼ି ବର୍ତ୍ତମାନ ସମୟରେ ଜନ୍ମବେଦୀକୁ ଯାତ୍ରା କରୁଛନ୍ତି, ନବଦିନାତ୍ମକ ଯାତ୍ରା କରୁଛନ୍ତି। ସେଇଥିପାଇଁ ବାଟରେ ଯିବେ, ବଡ଼ଦାଣ୍ଡରେ ଯିବେ, ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତମାନେ ତାଙ୍କୁ ମନ ଭରି ଦେଖିବେ। ସେଥିପାଇଁ ଇଏ କାଳିଆର ଲୀଳା ଆଜି ବୋଧେ ସେଇଥିପାଇଁ ଇଏ ଶ୍ରୀମନ୍ଦିର ବୋଧେ ଟିକେ ମୁହଁ ଶୁଖି ଯାଇଛି। ସେଭଳି ଲାଗୁଛି ଯେ ଶ୍ରୀମନ୍ଦିରର ସେ ବୋଧେ ସେ ସରାଗ ନାହିଁ ଯେ ଶ୍ରୀମନ୍ଦିରକୁ ଛାଡ଼ି ପ୍ରଭୁ ଆଜି ଯାଉଛନ୍ତି ଜନ୍ମ ବେଦୀକୁ। ଶ୍ରୀମନ୍ଦିରରେ ସେ ସରାଗ ନାହିଁ, ମା ସାଆନ୍ତୀଙ୍କର ବୋଧେ ସେ ସରାଗ ନାହିଁ। ସେଇଥିପାଇଁ ଶ୍ରୀମନ୍ଦିର ବି ମଳିନ ପଡ଼ିଯାଇଛି ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଯାଉଛନ୍ତି ଜନ୍ମବେଦୀ ଉପଲକ୍ଷେ। ସେଇଥିପାଇଁ ଇଏ ଶ୍ରୀମନ୍ଦିର ବୋଧହୁଏ ସେଇଭଳି ସରାଗରେ ନାହିଁ, ସେଇଭଳି ଟିକେ ମଳିନ ପଡ଼ିଯାଇଛି। ଅନ୍ୟ ପକ୍ଷରେ ମହାପ୍ରଭୁ ବର୍ତ୍ତମାନ 22 ପାହାଚରୁ ଧୀରେ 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 ଓହ୍ଲେଇ ଯାଉଛନ୍ତି ଯେ ଭକ୍ତକୁ ଦର୍ଶନ ଦେବେ, ରଥ ଉପରେ ଦର୍ଶନ ଦେବେ। ଏବଂ ଝୁଲି ଝୁଲିକା ମହାପ୍ରଭୁଙ୍କର ଯେଉଁ ଲୀଳା ଯେ ସେ ଝୁଲି ଝୁଲିକା ଗୁଣ୍ଠୁଣି ହାତୀ ପରି ଯିବେ, ଇଏ ପହଣ୍ଡିରେ ଯିବେ ଏବଂ ଧାଡ଼ି ପହଣ୍ଡି ଆଜି ହେଉଛି। ଯେତେବେଳେ ଫେରିବେ ଗୋଟି ପହଣ୍ଡିରେ ଫେରିବେ, କିନ୍ତୁ ବର୍ତ୍ତମାନ ସମୟରେ ଧାଡ଼ି ପହଣ୍ଡିରେ ଟାହିଆ ଲଗେଇ, ମୁଣ୍ଡରେ ଯେଉଁ ଟାହିଆ ଲଗେଇଛନ୍ତି, ଏ ଟାହିଆ ହଲି ହଲିକା, ଟାହିଆକୁ ହଲି ହଲିକା ମହାପ୍ରଭୁ ବର୍ତ୍ତମାନ ସମୟରେ ରଥ ଉପରକୁ ବିଜେ କରିବାକୁ ଯାଉଛନ୍ତି। ଏବଂ ଏଇ ଦୃଶ୍ୟକୁ ଦେଖିବା ପାଇଁ, ଭକ୍ତମାନଙ୍କୁ ଟିକେ ମନ ଭରି ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କୁ ଏ ପହଣ୍ଡି ବେଳେ ଟିକେ ମନ ଭରି ଦେଖିବୁନି। ସେଇଥିପାଇଁ ତ ଆଜି ମହାପ୍ରଭୁ ଓହ୍ଲେଇ ଯାଉଛନ୍ତି ଯେ ମୋ ଭକ୍ତ ମୋତେ ଦେଖିବେ, ମନ ଭରି ଦେଖିବେ। ଏବଂ ସେଇଥିପାଇଁ ଆଜି କାଳିଆ ଠାକୁର ବିଶ୍ୱ ନିୟନ୍ତା ଭାଇ ଭଉଣୀକୁ ନେଇ ବର୍ତ୍ତମାନ ଜନ୍ମ ବେଦୀକୁ ଯାଉଛନ୍ତି। ଯେଉଁଭଳି ଭାବରେ ଦେଖୁଥିବେ ଟାହିଆ ହଲୁଛି, ମହାପ୍ରଭୁ ଝୁଲୁଛନ୍ତି ଏବଂ ଝୁଲି ଝୁଲିକା ସେ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରି ଯାଉଛନ୍ତି ବଡ଼ ଦାଣ୍ଡକୁ ଯେ ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତଙ୍କୁ ଦେଖିବେ। ଇଏ ସୁନ୍ଦର ଚେହେରା, କାଳିଆର ଏ ଚେହେରା ଦେଖିଲେ ମନ ପୁରି ଉଠୁଛି, ଭକ୍ତମାନଙ୍କର ମନ ପୁରି ଉଠୁଛି। ସେଇଥିପାଇଁ ତ ଭକ୍ତ ଅପଲକ ନୟନରେ ଅନେଇ ରହିଛି ଏ କାଳିଆ ସାଆନ୍ତକୁ ଟିକେ ମନ ଭରି ଦେଖିବ, ମନ ଭରି ଦେଖିବ ଏବଂ କେବଳ ମନ ଭରି ଦେଖିବ। ଏବଂ ମୁଣ୍ଡରେ ମଥାରେ ସିନ୍ଦୁର ମାଳ, ଟାହିଆ ଏବଂ ଇଏ କାଳିଆର ଝୁଲି ଝୁଲିକା ଯିବାର ଏଇ ଯେଉଁ ସମୟର ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ଅପେକ୍ଷା କରି ରହିଥିଲା ଯେ ମୋ କାଳିଆ ସାଆନ୍ତ ଝୁଲି ଝୁଲିକା ପହଣ୍ଡିରେ ଯାଉଛି ରଥ ଉପରକୁ, ମୁଁ ଟିକେ ମନ ଭରି ଦେଖିବି। ଏବଂ ବର୍ଷା ଛାଡ଼ି ଯାଇଛି, ମହାପ୍ରଭୁଙ୍କର ସେ ଲୀଳା ଯେ ବର୍ଷା ଛାଡ଼ି ଯାଇଛି। ଇଏ ମାଉସୀ ଜଣେ ଅଛନ୍ତି। ମାଉସୀ, ବର୍ଷା ହଉଥିଲା ଯୋଉ ଭଳିଆ ବୋଧେ ଦର୍ଶନର ଆଶା ଛାଡ଼ି ଦେଇଥିଲେ, ପହଣ୍ଡିରେ ଦେଖିପାରିବେନି। ସେ ଲୀଳା କାଳିଆର।
କାଳିଆର ଲୀଳା ମାନେ ମୁଁ କାଲିଠୁ ଆଖିରୁ ଲୁହ ଗଡ଼ଉଛି, କେମିତି ବର୍ଷା ହଉଛି, ରାତି ସାରା ବର୍ଷା ହଉଛି, ସକାଳୁ ବି ବର୍ଷା ହଉଛି। ଟିକେ ଯେମିତି ଛାଡ଼ିଲା ବର୍ଷା, ଅଟୋ କରିକି ପଳେଇ ଆସିଲି।
ବର୍ଷା ଟିକେ ଛାଡ଼ି ବି ଗଲା
ପହଣ୍ଡି ବେଳେ। ମୁଁ ଆସିଲା ବେଳକୁ ଦୌଡ଼ି ଦୌଡ଼ି ପହଣ୍ଡି ଆରମ୍ଭ ହଉଛି।
ଦର୍ଶନ ଠିକରେ କଲେ କାଳିଆକୁ ଯୋଉ ଭଳିଆ ମନ ଭରି ଦେଖିଲେ?
ଦେଖିଲି, ହଁ। କାଳିଆଙ୍କର ମୁଁ ଭକ୍ତ ନା, କାଳିଆ ମୋର ସମସ୍ତେ ସବୁ କିଛି ଦେଇଛି। ତେଣୁ ମୋ କାଳିଆ, ମୁଁ ପୁରୀ ଯାଇପାରିଲିନି, ନହେଲେ ମୁଁ ଯାଏ ଶୈଳ ଶ୍ରୀକ୍ଷେତ୍ରରେ ମୁଁ ଆସେ ସବୁବେଳେ ଏକାଦଶୀରେ।
ଶ୍ରୀକ୍ଷେତ୍ରରେ। ଯେମିତି ମାଉସୀ କହୁଥିଲେ, ଯୋଉଭଳି ବର୍ଷା ଚାଲିଥିଲା, ଲଗାଣ ବର୍ଷା କାଲି ରାତିରୁ ଚାଲିଥିଲା, ଦର୍ଶନର ଆଶା ଛାଡ଼ି ଦେଇଥିଲେ, ହେଲେ ସେ କାଳିଆର ଲୀଳା ଆଜି ସେ ବର୍ଷାକୁ କମେଇ ଦେଲା, ତା ପହଣ୍ଡି ଠିକ୍ ହେଲା ଏବଂ ତା ଭକ୍ତ ତାକୁ ଠିକ୍ ଭାବରେ ଦର୍ଶନ କରୁଛି ପହଣ୍ଡିରେ। ବର୍ତ୍ତମାନ ପହଣ୍ଡିରେ ରଥକୁ ବିଜୟ ହେବାକୁ ଯାଉଛନ୍ତି ମହାବାହୁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।